ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଏଠି ନଈର ପୋହଳା ମାଛ ମୁଁ ଏଠି ଆଜି ବନେଇବାକୁ ଯାଉଛି। ଦେଖନ୍ତୁ, ନଈର ପୋହଳା ମାଛ ଏଠି ତେଲକୁ ଭଲ ଭାବରେ ଏଠି ଗରମ କରିକି ଏଥିରେ ହଳଦୀ ଲୁଣ ପକାଇକି ମାଛକୁ ଏଠି ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ଟୋଟାଲ୍ ଏଠି 5ଟା ମାଛକୁ ମୁଁ ଏଠି ଭଲରେ ଲାଲ ବ୍ରାଉନ୍ କରିକି ଭାଜି ଦେଇଛି। ତାପରେ ଏଠି ଆମେ ମାଛଟିକୁ ଭାଜି ହେଇସାରିଲା ପରେ, ମାଛଟି ଭାଜି ହେଇସାରିଲା ପରେ ଆମେ ତା ଦେହରେ ଆଉ ଟିକେ ତେଲ ଦେଇଦେବା। ତେଲ ପରେ ସୋରିଷ ପକାଇଦେଲେ। ସୋରିଷ ପକାଇ ସାରିଲା ପରେ ତା ଦେହରେ ଆମେ ପିଆଜ ପକାଇଦେବା। ପିଆଜକୁ ମୁଁ ଏଠି କାଟିକି 2ଟା ପିଆଜ କାଟିକି ଏଠି ପକାଇ ଦେଇଛି। ଗୋଟା ଟମାଟରକୁ ଏଠି ଭଲ ଭାବରେ କାଟି ସାରିଲା ପରେ ୟାକୁ ଭଲ ଭାବରେ, ତାପରେ ଏଠି ସୋରିଷ ମସଲାରେ ଯେହେତୁ ମୁଁ ତରକାରୀ କରିଛି, ଏଥିରେ ସୋରିଷ, ଅଦା, ଜିରା ଆଉ ସୋରିଷ, ଅଦା, ଜିରା ପକାଇକି ବାଟି ଦେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆମେ ଏଠି ସ୍ୱାଦ ଅନୁସାରେ ଦେଇଦେବା। ଭଲ ଭାବରେ ମସଲାଟିକୁ ଏଠି ଆମେ କଷି ନେବା। କଷି ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଭଲ ଭାବରେ ମସଲାଟି ଆମର କଷି ହେଇଗଲା। ତା ଦେହରେ ଆମେ ପାଣି ଦେଇଦେବା। ଯେହେତୁ ଏଠି ମୁଁ ମାଛକୁ ଏଠି ଝାଲ କରୁଛି, ପୋହଳା ମାଛକୁ ଝାଲ କରୁଛି, ତାକୁ ଭଲ ଭାବରେ ପାଣି ଆମେ ଏଠି ଦେଇଦେବା। ଫୁଟି ସାରିଲା ପରେ ତା ଦେହରେ ଆମେ ଗୋଟା ପୋହଳାକୁ ଏଠି ପକାଇଦେବା। ଗୋଟା ପୋହଳାକୁ ପକାଇ ସାରିଲା ପରେ ଏଠି ଭଲ ଭାବରେ ହେଇଗଲା। ତାପରେ ଆମେ ଏଥିରେ ଧଣିଆ ପତ୍ର ଆଡ଼୍ କରିକି ଦେଖନ୍ତୁ କି ସୁନ୍ଦର ଭାବରେ ଏଠି ଆମର ପୋହଳା ମାଛର ତରକାରୀ ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆକୁ ଖାଇକି ଟେଷ୍ଟ କରିବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।